ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳଂ ବର୍ଷାମେଘନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଯେଉଁ ଭକ୍ତମାନେ ଆସି ପହଞ୍ଚିଛନ୍ତି, ଆପଣମାନେ ଦେଖୁଛନ୍ତି ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଛି ଏବଂ ଯେଉଁମାନେ ଘରେ ବସି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପତିତ ପାବନଙ୍କର ଦର୍ଶନ କରିବା ସହିତ ବିବିଧ ଲୀଳା ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ପୁନଃ ପୁନଃ ପ୍ରଣାମ, ଶ୍ରଦ୍ଧା ସମ୍ମାନ। ଆମର ସାନ୍ଧ୍ୟ ଅଧିବେଶନ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବତୀ ମା ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ଭଗବତୀ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ସେ ମା କ୍ଷୀରାବ୍ଧି ତନୟା ଦେବୀ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ମା। ସିଂହଦ୍ୱାର ବିବିଧ ପ୍ରକାର ପୁଷ୍ପରେ ସୁସଜ୍ଜିତ ହେଇଛି ଆଜି ଇଂରାଜୀ ନୂଆବର୍ଷ ପାଇଁ। ଯଦି ଆମ ସଂସ୍କୃତି ପରମ୍ପରାର ଇଏ ନୂଆବର୍ଷ ନହେଲେ ମଧ୍ୟ ଆମେ ସମସ୍ତ ସଂସ୍କୃତି ପରମ୍ପରା ଧର୍ମକୁ ସମ୍ମାନ ଦେବା, ଏ ହେଉଛି ଆମ ସଂସ୍କୃତିର ବ୍ୟବସ୍ଥା ଏବଂ ତାହା ହିଁ ହେଉଛନ୍ତି ସଦାସର୍ବଦା ଆମେ ଗ୍ରହଣ କରିଥାଉ। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ଅପାର ଲୀଳା, ଯେଉଁ ଅପାର ଲୀଳା ମହାପ୍ରଭୁଙ୍କର ପ୍ରକୃତରେ ସାଧିତ ହେଉଛି। ଏ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ କରୁଣାର ସିନ୍ଧୁ ଭକ୍ତବତ୍ସଳ ଜଗନ୍ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ବେଳେବେଳେ ଅନେକ ଭକ୍ତ ପଚାରନ୍ତି କ'ଣ ମିଳିବ ପ୍ରଭୁଙ୍କୁ ଦର୍ଶନ କଲେ? ହଁ, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମତଃ ଆମେ ଭାରତବର୍ଷରେ ଦେଖିଛେ ଅନେକ ପ୍ରକାର ତୀର୍ଥବ୍ରତ ସବୁ ଅଛି। ଗଙ୍ଗା, ଗୋଦାବରୀ, ବନାରସ, ବଦ୍ରିନାଥ, ଦ୍ୱାରକା, ରାମେଶ୍ୱର, ବୃନ୍ଦାବନ, କାଶୀ, ବିଭିନ୍ନ ପ୍ରକାରର ହେଉଛନ୍ତି ସବୁ କ୍ଷେତ୍ର ରହିଛି, ଧର୍ମସ୍ଥାନ ରହିଛି, ତୀର୍ଥ ରହିଛି। ସବୁ ସ୍ଥାନରେ ଆମେ ଯାଇ ଦର୍ଶନ କରିବା ସହଜ କଥା ନୁହଁ। କିନ୍ତୁ ଜଣେ ବ୍ୟକ୍ତି ସେ ଭାରତବର୍ଷର ଯେକୌଣସି କୋଣ ଅନୁକୋଣରୁ ଆସୁ, ଶ୍ରୀମନ୍ଦିର ଭିତରକୁ ଯେହେତୁ କେବଳ ହିନ୍ଦୁମାନଙ୍କର ଦର୍ଶନ ପାଇଁ ଅନୁମତି ରହିଛି, ଅନ୍ୟାନ୍ୟ ଧର୍ମାବଲମ୍ବୀମାନେ ଚତୁଃପାର୍ଶ୍ୱରେ ଭଗବାନ ପତିତ ପାବନଙ୍କୁ ଦର୍ଶନ କରନ୍ତି। ଚତୁଃପାର୍ଶ୍ୱରେ ଚତୁର୍ଦ୍ୱାର ନୀଳଚକ୍ର ପତିତ ପାବନଙ୍କ ଦର୍ଶନ କରି କ୍ଷେତ୍ର ପରିକ୍ରମା କରିଥାନ୍ତି। ବିଶେଷତଃ ଜଗନ୍ନାଥଙ୍କୁ ଦର୍ଶନ କଲେ କ'ଣ ମିଳେ? ପ୍ରଭୁ ଏଭଳି କୃପାର ସିନ୍ଧୁ ସେ, ଆମେ କେବେ ହେଲେ ପ୍ରତ୍ୟେକ ତୀର୍ଥବ୍ରତ କରିପାରିବା ନାହିଁ, କାରଣ ତା ପାଇଁ ଆର୍ଥିକ ଆବଶ୍ୟକ ଅଛି, ସମୟ ମଧ୍ୟ ଆବଶ୍ୟକତା ଅଛି, ଏତତ ବ୍ୟତୀତ ସାମର୍ଥ୍ୟ ମଧ୍ୟ ଆବଶ୍ୟକତା ଅଛି। ତିନିଟା ଜିନିଷ ହେଲେ ଆମେ ଯାଇ ତୀର୍ଥ ବ୍ରତ ପରିକ୍ରମା କରିବା, ଦର୍ଶନ କରିବା କି ବୁଲିବା। କାରଣ ଯେକୌଣସି ତୀର୍ଥକୁ ଆପଣମାନେ ଯିବେ, ସର୍ବପ୍ରଥମରେ ଆଗ ଆପଣଙ୍କର ହେଉଛନ୍ତି ଶରୀର। ପ୍ରତ୍ୟେକ ତୀର୍ଥରେ ଯାଇ ରହି ତୀର୍ଥାଟନ କରିବା ପାଇଁ ଆପଣଙ୍କ ଶରୀର ଆପଣଙ୍କୁ ସାମର୍ଥ୍ୟ ଥିବା ଦରକାର। କାରଣ ଶରୀର ମାତ୍ରମ ଖଳୁ ଧର୍ମ ସାଧନ। ଶରୀର ଯଦି ସାମର୍ଥ୍ୟଟା ନାହିଁ, ବିଶେଷ ଭାବରେ ଆପଣ ଠିଆ ହେଇପାରିବେନି, ଚାଲିପାରିବେନି। ଅନେକ ତୀର୍ଥ ଜାଗା ଅଛି ଦୁର୍ଗମ ଅଛି, ବହୁତ ବାଟ ଚାଲିବାକୁ ପଡ଼ିବ। ଆପଣମାନେ ଅମରନାଥ ଯିବେ, ଚାଲିବାକୁ ପଡ଼ିବ। ବଦ୍ରିନାଥ ଯିବେ, ବେଳେବେଳେ ହେଉଛନ୍ତି ଏମିତି ପରିସ୍ଥିତି ହେଉଛି, ଅନେକ ରାସ୍ତା ବି ଚାଲିବାକୁ ପଡ଼ୁଛି। କେଦାରନାଥ ଯିବେ, ଚାଲିବାକୁ ପଡ଼ିବ। ସେଇଭଳି ଭାବରେ ଅନେକ ତୀର୍ଥ ସବୁ ଭାରତବର୍ଷରେ ଅଛି। କେଉଁଠି ଦୁର୍ଗମ ସ୍ଥାନ ଅଛି, କେଉଁଠି କେତେ ସୁବିଧା ମିଳିବ, ଆପଣଙ୍କର ଶରୀରକୁ ତାହା ଗ୍ରହଣ ହେବ କି ନାହିଁ। କାରଣ ଆଜିକାଲି ବର୍ତ୍ତମାନ ହେଉଛନ୍ତି ସମସ୍ତେ ସୂକ୍ଷ୍ମ ସୂକ୍ଷ୍ମ ବ୍ୟବସ୍ଥା ଭିତରେ ଚଳିଲେଣି। ପୂର୍ବ କାଳରେ ଯେଉଁ ପ୍ରକାରର ଥିଲା ସେଭଳି ଆଉ ଦେଖାଯାଉ ନାହିଁ। ତା କାରଣ ହେଉଛି ପୂର୍ବ କାଳର ମନୁଷ୍ୟମାନେ ସେମାନଙ୍କର ହେଉଛନ୍ତି ଦୁର୍ଗମ ପଥ ଚାଲିପାରୁଥିଲେ ଅଧିକା, ପରମାୟୁ ଅଧିକା, ଏ ସବୁଗୁଡ଼ିକ ଅଧିକା ଥିଲା। ତେଣୁ ଆଜିକାଲି ବାସ୍ତବ କଥାକୁ ଯଦି ଆମେ ଆଲୋଚନା କରିବା, ତେବେ ନିହାତି ଆପଣଙ୍କର ସାମର୍ଥ୍ୟ ପ୍ରଥମରେ ଦରକାର। ଆପଣ ଯେତେ ପଇସା ବାଲା ହେଇଥାନ୍ତୁ, ଯେତେ ଯାହା ଥାଉ, କିନ୍ତୁ ସାମର୍ଥ୍ୟ ନଥିଲେ କୌଣସି ଦୂର ଜାଗାରେ ଯାଇ ହେଉଛନ୍ତି ତୀର୍ଥାଟନ କରିବା ସହଜ କଥା ନୁହଁ। ଇଏ ହେଲା ଗୋଟିଏ ପ୍ରଥମ କଥା। ଦ୍ୱିତୀୟ କଥାଟି ହେଲା ଆର୍ଥିକ ବ୍ୟବସ୍ଥା। ଭାରତ ବର୍ଷ ଭିତରେ ଯେତିକି ତୀର୍ଥ ଅଛି, ଏ ତୀର୍ଥାଟନ କରିବା ପାଇଁ ମଧ୍ୟ ଆଜିକାଲିର ବ୍ୟବସ୍ଥା ଅନୁସାରେ ଆର୍ଥିକ ସିଏ ମଧ୍ୟ ଗୋଟିଏ ପ୍ରମୁଖ ବ୍ୟବସ୍ଥା। ଆର୍ଥିକ ଯଦି ଆପଣଙ୍କ ପାଖରେ ସ୍ୱଚ୍ଛଳତା ଠିକ୍ ସେ ନାହିଁ, ତାହେଲେ ମଧ୍ୟ ଆପଣ ଇଚ୍ଛା ଥିଲେ ବି ଯାଇପାରିବେ ନାହିଁ। ଏବଂ ତୀର୍ଥାଟନ କରିବା ପାଇଁ ଆଉ ଗୋଟିଏ ପ୍ରମୁଖ ବ୍ୟବସ୍ଥା ଦରକାର, ସମୟ। କାରଣ ସମୟ ମଧ୍ୟ ଥିବା ଦରକାର। କାରଣ ଆଜିକାଲି ମନୁଷ୍ୟ ଏତେ ଜଞ୍ଜାଳଗ୍ରସ୍ତ ହେଇଗଲେଣି, ଯାହାକୁ ପଚାରିବେ ସେ କହୁଛନ୍ତି ଆଉ ସମୟ ଆମକୁ ନାହିଁ। ଏଠି ଆମେ ଦେଖୁଛେ ଯେ ହେଉଛନ୍ତି କିଛି କିଛି ସ୍ଥାନରୁ ଭକ୍ତମାନେ ଆସି କୀର୍ତ୍ତନ କରୁଥିବାର ଗୋଟେ ଦୃଶ୍ୟ ଆସୁଛି। ହଁ, ହଳଦିଆ ବସ୍ତ୍ର ପରିଧାନ କରି କିଛି ବ୍ୟକ୍ତିମାନେ ଅଛନ୍ତି ସେଠି, ତାଙ୍କ ପାଖରେ ଆଉ ଅନ୍ୟାନ୍ୟ କିଛି ଭକ୍ତମାନେ ଦେଖାଯାଉଛନ୍ତି, ଝାଞ୍ଜ ଖୋଳ ସବୁ ଅଛି। ଗୋଟେ ଇଂରାଜୀ ନୂଆ ବର୍ଷ, ଭକ୍ତମାନେ ଦେଖିଲେ ଆମେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଦ୍ୱାର ଦେଶରେ ଟିକେ ଯାଇ ନାମ କୀର୍ତ୍ତନ କରିବା। ସେଥିପାଇଁ ନାମ କୀର୍ତ୍ତନ କରିବାକୁ ଭକ୍ତମାନେ ଆସିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ନାମ କୀର୍ତ୍ତନ କରିବେ, ପ୍ରଭୁଙ୍କ ସହ ଏଠି ନାମ କୀର୍ତ୍ତନ କରି ନିଜକୁ କୃତାର୍ଥ କରି ନିଶ୍ଚିତ ଭାବରେ ପ୍ରତ୍ୟାବର୍ତ୍ତନ କରିବେ। ତ ଇଏ ହେଉଛନ୍ତି ଗୋଟିଏ କଥା। ସେଥିପାଇଁ ହଁ, ଏ ଯେଉଁ ଆମେ ଆଲୋଚନା କରୁଥିଲେ ତୀର୍ଥାଟନ କରିବା, ଆର୍ଥିକ ଦରକାର ଅଛି, ସମୟ ଆବଶ୍ୟକତା ଅଛି। କାରଣ ସମୟ ଆଜିକାଲି ଯେଉଁ ପ୍ରକାର କାର୍ଯ୍ୟ ବ୍ୟସ୍ତତା ଏତେ ବଢ଼ିଗଲାଣି, ସେତେବେଳେ ଦିନରେ କାମ କରୁଥିଲେ, ରାତିରେ ଶୋଉଥିଲେ। ଏବେ ରାତିରେ ମଧ୍ୟ କାମ ଚାଲିଲାଣି, ଆଉ କାହାକୁ ରାତିରେ ବି ନିଦ ନାହିଁ। ତେଣୁ ବାସ୍ତବ ଦିନ ଏବଂ ରାତି ପ୍ରତ୍ୟେକ ମୁହୂର୍ତ୍ତରେ ଆଜିକାଲି ମଧ୍ୟ ସମସ୍ତେ ବ୍ୟସ୍ତ ହେଇଗଲେଣି। କାରଣ ଏତେ କାର୍ଯ୍ୟ ବଢ଼ିଯାଇଛି, କୌଣସି ବ୍ୟକ୍ତିକି ସମୟ ଅଭାବ ହୋଇଗଲାଣି ସମସ୍ତଙ୍କୁ। କାରଣ ଯେଉଁମାନେ କର୍ମ କରିବା ବ୍ୟକ୍ତି, ତାଙ୍କୁ ସମୟ ଅଭାବ ବିଶେଷ ଭାବରେ। ତେଣୁ ଯେହେତୁ ସମୟ ଅଭାବ, ତୀର୍ଥାଟନ କରିବା ମଧ୍ୟ ଏତେ ସହଜ କଥା ନୁହଁ। ତେଣୁ ସମୟ ମଧ୍ୟ ପ୍ରମୁଖ, ସିଏ ଗୋଟିଏ କାରଣ। ଏସବୁ କଥା କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଆମେ କୌଣସି ବ୍ୟକ୍ତି ଭାରତବର୍ଷର ପ୍ରତ୍ୟେକ ତୀର୍ଥକୁ ନ ଯାଇପାରିଲେ, ଚାରିଧାମ କରିପାରିଲେ ନାହିଁ କି ଅନ୍ୟାନ୍ୟ ତୀର୍ଥକୁ ଯାଇପାରିଲେ ନାହିଁ, ଜଗନ୍ନାଥଙ୍କୁ ଆସି ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏଥିପାଇଁ କୁହାଯାଇଛି, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି। କାରଣ ଆପଣ ବୃନ୍ଦାବନ ଯାଇଥାନ୍ତେ, ଏଠି ବୃନ୍ଦାବନ ବି ଅଛି। ଆପଣ ମଥୁରା ଯାଇଥାନ୍ତେ, ଏଠି ମଥୁରା ଅଛି। ଏଠି କାଶୀ ଯାଇଥାନ୍ତେ, ଏଠି କାଶୀ ଅଛି। ଏବଂ ପ୍ରତ୍ୟେକ ଦେବତାମାନେ ଏ କ୍ଷେତ୍ରରେ ଅଛନ୍ତି। କାରଣ ଭାରତ ବର୍ଷର ଯେଉଁ ଚତୁର୍ଧାମ ରହିଛି, ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମ କ୍ଷେତ୍ରଟି ହେଉଛନ୍ତି ପୁରୁଷୋତ୍ତମ ଧାମ, ଜଗନ୍ନାଥ ଧାମ। ପ୍ରତ୍ୟେକ ତୀର୍ଥ ପର୍ଯ୍ୟଟନ କଲେ ଆପଣ ଯେଉଁ ଦେବତାମାନଙ୍କୁ ଦର୍ଶନ କରିବେ, ଏଠି ପୁରୁଷୋତ୍ତମ କ୍ଷେତ୍ରରେ କେବଳ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଠାକୁରଙ୍କୁ ଦର୍ଶନ କଲେ ସକଳ ତୀର୍ଥ ମିଳିବ ଏବଂ ଠାକୁରଙ୍କର ଚତୁଃପାର୍ଶ୍ୱରେ ଯେତେ ସ୍ଥାନ ରହିଛି ତାକୁ ପରିକ୍ରମା କଲେ ମଧ୍ୟ ସକଳ ତୀର୍ଥର ଫଳଶ୍ରୁତି ମିଳିବ, ତୀର୍ଥାଟନର ଫଳ ମିଳେ। ଏଥିପାଇଁ ଏ କ୍ଷେତ୍ରକୁ ସଦାସର୍ବଦା ଭକ୍ତ ବ୍ୟଗ୍ରତାର ସହିତ ଦର୍ଶନ କରିବାକୁ ଆସିଥାନ୍ତି। ଆଜି ମଧ୍ୟ ଇଂରାଜୀ 2025 ମସିହା ଆରମ୍ଭ ହୋଇଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଅନେକ ଭକ୍ତ ଦର୍ଶନ କଲେଣି, ଆହୁରି ମଧ୍ୟ କିଛି ଭକ୍ତ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ସେ ଭିତରେ ପ୍ରଭୁଙ୍କର ଏ କ୍ଷେତ୍ରରେ କେବଳ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏକଥା ମୁଁ କହୁନାହିଁ, ଏକଥା ବେଦବ୍ୟାସ କଲମ କଲେ ଯେ ମହାପ୍ରଭୁଙ୍କୁ ଦର୍ଶନ କଲେ କ'ଣ ମିଳେ ନା ସକଳ ତୀର୍ଥ ପର୍ଯ୍ୟଟନ କଲେ ଯେଉଁ ଫଳ ମିଳିବ, ସକଳ ତୀର୍ଥ ଆପଣ ତୀର୍ଥାଟନ କରି ଆସିଲେ ଯେଉଁ ଫଳ ମିଳିବ, କେବଳ ଜଗନ୍ନାଥଙ୍କୁ ଦର୍ଶନ କଲେ ସେଇ ଫଳ ମିଳେ। ହୁଏତ ଆପଣଙ୍କ ପାଖରେ ସମୟ ଅଛି, ପଇସା ଅଛି, ସାମର୍ଥ୍ୟ ଅଛି, ଆପଣ ତୀର୍ଥାଟନ କରିପାରନ୍ତି, ସେଥିରେ କିଛି କଥା ନାହିଁ। କିନ୍ତୁ ପୃଥିବୀରେ ଆଉ କୌଣସି କ୍ଷେତ୍ର ବା ତୀର୍ଥ ଧାମ ନାହିଁ ଯେଉଁଠିକି ଗଲେ ସକଳ ତୀର୍ଥର ଫଳଶ୍ରୁତି ଆପଣ ପାଇବେ। କାରଣ ସବୁ ସ୍ଥାନକୁ ଗଲେ ସେଇ କ୍ଷେତ୍ରର ଫଳ ଆପଣ ପାଇବେ। ବଦ୍ରିନାଥ ଧାମ ଯିବେ, ବଦ୍ରିନାଥର ଧାମର ଫଳ ପାଇବେ, ଗୋଟେ ଧାମର ଫଳଶ୍ରୁତି।
କେଦାରନାଥ ଯିବେ, ଭଗବାନ କେଦାରନାଥ ଯିଏକି ହେଉଛନ୍ତି ଯୋଗାରୂଢ଼ ହୋଇକରି ଭଗବାନ ଶଙ୍କର, ତାଙ୍କୁ ଦର୍ଶନ କଲେ ସେ କ୍ଷେତ୍ରର କେଦାରନାଥର ଫଳ ମିଳିବ। ଏବଂ ପ୍ରଭୁଙ୍କର ଯେତେ ସବୁ ସ୍ଥାନ ରହିଛି ଆମର ଭାରତ ବର୍ଷରେ ତୀର୍ଥସ୍ଥାନ, ଯେଉଁ ସ୍ଥାନକୁ ଯିବେ ସେଇ ତୀର୍ଥସ୍ଥାନର ଫଳ ମିଳିବ। କିନ୍ତୁ ତାର ବ୍ୟତିକ୍ରମ ହେଉଛି ପୁରୁଷୋତ୍ତମ କ୍ଷେତ୍ରରେ। କାହିଁକି ନା ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନଂ। ଏ ପୁରୁଷୋତ୍ତମ କ୍ଷେତ୍ରଟି ପରମକୁ ପାବନ କରେ, ପରମ ପାବନ କ୍ଷେତ୍ର। ଇଏ ଖାଲି ଜୀବ ନୁହଁ, ଜୀବକୁ ହେଉଛନ୍ତି ଏଠି ପାବନ କରେ ତା ନୁହଁ, ପରମକୁ ମଧ୍ୟ, ଅର୍ଥାତ ଦେବତାମାନେ ମଧ୍ୟ ଏଥିପାଇଁ ସଦା ସର୍ବଦା ଏ କ୍ଷେତ୍ରକୁ ଅପେକ୍ଷା କରିଥାନ୍ତି। ଟିକେ କ୍ଷେତ୍ରକୁ ଆସି ପହଞ୍ଚିଗଲେ କୃତାର୍ଥ ହେଇଯିବେ। ତେଣୁ ବିଶେଷ ଭାବରେ ଏଇଥିପାଇଁ ଅଷ୍ଟାଦଶ ମହାପୁରାଣ ମଧ୍ୟରେ ଗୋଟିଏ ବୃହତ୍ତମ ପୁରାଣ ହେଉଛନ୍ତି ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡ ବୋଲି ଗୋଟିଏ ଖଣ୍ଡ ସ୍ୱତନ୍ତ୍ର ଅଛି। ଉତ୍କଳ ଖଣ୍ଡରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରର ବର୍ଣ୍ଣନା କରାଯାଇଛି ଏବଂ ବିଶେଷ ମଧ୍ୟରେ ପ୍ରାୟ 60ଟି ଅଧ୍ୟାୟ ମାଧ୍ୟମରେ ଭଗବାନଙ୍କର କଥା, ଭଗବାନଙ୍କ ତୀର୍ଥର ମାହାତ୍ମ୍ୟ, ଭଗବାନଙ୍କୁ ଦର୍ଶନ କଲେ କ'ଣ ହୁଏ, ଜଗନ୍ନାଥଙ୍କ କ୍ଷେତ୍ରରେ ପରିକ୍ରମା କଲେ କ'ଣ ହୁଏ, କେଉଁ ସ୍ଥାନରେ କେଉଁ ଦେବତାମାନେ କ'ଣ ପ୍ରଦାନ କରନ୍ତି, ଏସବୁ ବିଶେଷ ଭାବରେ 3863 ସଂଖ୍ୟକ ଶ୍ଲୋକ ମଧ୍ୟରେ ବେଦବ୍ୟାସ ତାକୁ ଉପସ୍ଥାପିତ କରିଛନ୍ତି। 3863। ତେଣୁ ଯାହା ପରବର୍ତ୍ତୀ ସଂସ୍କରଣରେ ମାର୍ଜିତ କରାଯାଇଛି, କାରଣ ସେତେବେଳରେ ମଧ୍ୟ ଅନେକ ଶ୍ଲୋକକୁ ଶ୍ଲୋକ ଏକାଠି ହେଇକରି ଗୋଟେ ସମୟରେ ଆମେ ଯେତେବେଳେ ସ୍କନ୍ଦ ପୁରାଣ ପଢ଼ୁଥିଲୁ, ମୋର ମନେ ଅଛି 84, 85, 86, 87 ମସିହାର କଥା। ସେ ସମୟରେ ସ୍କନ୍ଦ ପୁରାଣରେ 3600 ଶ୍ଲୋକ ଆମେ ଦେଖୁଥିଲୁ, ଯାହାକି ଶ୍ଲୋକ ସହିତ ଆଉ ଶ୍ଲୋକ ମିଶିକି ଥିଲା। କିନ୍ତୁ ବର୍ତ୍ତମାନ ସ୍କନ୍ଦ ପୁରାଣର 3863 ସଂଖ୍ୟକ ଶ୍ଲୋକ ମାଧ୍ୟମରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ବର୍ଣ୍ଣନା କରାଯାଇଛି। ତେଣୁ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ତେଣୁ ଏ ମାନବୀୟ ଲୀଳା ଯେହେତୁ ଭଗବାନ ପୁରୁଷୋତ୍ତମ ନାରାୟଣ କରୁଛନ୍ତି, ସେଥିପାଇଁ ପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ନିତ୍ୟ ବୃନ୍ଦାବନ କ୍ଷେତ୍ର। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଆମେ ମହାପ୍ରଭୁଙ୍କର ବିଶେଷ ଭାବରେ ଯେଉଁ ଯେତେ ଗୁଡ଼ିଏ ନୀତିକାନ୍ତି ଭଲ ମନ୍ଦ ଏସବୁ ରହିଛି, ଆପଣମାନେ ସବୁ ଆମର ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବେ ଆଜି ଏବେ ବି ମଧ୍ୟ ଅନେକ ହଜାର ହଜାର ଭକ୍ତମାନେ ବ୍ୟାରିକେଡ଼ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, କାରଣ ଏ ଦୃଶ୍ୟ ବି ଆସୁଛି। ତେଣୁ ପ୍ରଭୁଙ୍କର ଯେହେତୁ ଦର୍ଶନ କରିବାକୁ ଆଜି ମଧ୍ୟ ପ୍ରବଳ ଭିଡ଼ ଶ୍ରୀକ୍ଷେତ୍ରରେ। ଏତତ ବ୍ୟତୀତ ଏବେ ବି ବ୍ୟାରିକେଡ଼ ଆପଣ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଭକ୍ତମାନେ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କାରଣ ପ୍ରାୟତଃ ହେଉଛନ୍ତି ଅନେକ ସମୟ ବି ଲାଗୁଛି, ଯେହେତୁ ଆଜି ଲକ୍ଷ ଲକ୍ଷ ଭକ୍ତ। ସେଥିପାଇଁ ଏ କ୍ଷେତ୍ରର ମାହାତ୍ମ୍ୟ ଏତେ ଯେ ମହାପ୍ରଭୁଙ୍କୁ କେବଳ ଟିକେ ଦର୍ଶନ ହେଲେ ଆପଣ ସକଳ ତୀର୍ଥର ଫଳଶ୍ରୁତି ପାଇବେ। ତେଣୁ ଆମେ ତ ସବୁ ତୀର୍ଥ ଗୁଡ଼ାକ ଯାଇ ବୁଲିପାରିବାନି, କାରଣ ଭାରତ ବର୍ଷରେ ଯେହେତୁ ହେଉଛନ୍ତି ଅନେକ ତୀର୍ଥ ଅଛି, ସବୁ ତୀର୍ଥକୁ ବୁଲିବା ଏତେ ସହଜ କଥା ନୁହଁ। ସେଇଥିପାଇଁ ଆପଣ ଯେକୌଣସି ତୀର୍ଥ ଯାଇଥାନ୍ତେ କି ନ ଯାଇଥାନ୍ତେ ସେ ଅଲଗା କଥା, କିନ୍ତୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯଦି ଆପଣ ଜଗନ୍ନାଥଙ୍କୁ ଆସି ଦର୍ଶନ କଲେ, ତେବେ ସକଳ ତୀର୍ଥ ବୁଲିଲେ ଯାହା ଫଳ ମିଳେ, ଯେତିକି ପୁଣ୍ୟ ହୁଏ, କେବଳ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ସେତିକି ଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇ ଯେଉଁ ମହାନ ପରମ୍ପରା, ଏ ମହାନ ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି ବା ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ତେଣୁ ମୁଁ ଆଜି ସେଥିପାଇଁ ଏ ଜଗନ୍ନାଥଙ୍କୁ ଦର୍ଶନ କଲେ କ'ଣ ମିଳିବ? ବେଳେବେଳେ ଅନେକ ଲୋକ ଭାବନ୍ତି, ଆରେ ମହାପ୍ରଭୁ ହେଉଛନ୍ତି ଏଭଳି, ଯେଉଁ ଭାବନା ନେଇ ଯେଉଁ ଭକ୍ତ ଭକ୍ତି ସହକାରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ଦର୍ଶନ କରିବାକୁ ଆସିଥାଏ, ସେ ଦର୍ଶନ କରି ଗଲା ପରେ ଖାଲି ଯେ ସିଏ କେବଳ ହେଉଛନ୍ତି କୃପା ପାଇବ ତା ନୁହଁ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଉତ୍ତରାଧିକାରୀ ପିଲା ଛୁଆମାନେ, ପୁତ୍ର ପୌତ୍ରାଦି ସବୁ ଅଛନ୍ତି, ସେମାନଙ୍କର ମଧ୍ୟ କଲ୍ୟାଣ ହୁଏ। ଏଇଥିପାଇଁ ଅନେକ ଦର୍ଶନାର୍ଥୀ ଶ୍ରୀକ୍ଷେତ୍ରକୁ ବଂଶାନୁକ୍ରମିକ ଭାବରେ ସେମାନେ ମଧ୍ୟ ବାପା ଆସୁଥିଲେ, ତାଙ୍କ ପୁଅ ଆସୁଛି, ତାପରେ ତାଙ୍କ ପିଲାମାନେ ଆସିବେ। ଏଇଥିପାଇଁ କାରଣ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗକୁ ଯୁଗ, କାରଣ ଯୁଗ ପରେ ଯୁଗ, ଯୁଗ ପରେ ଯୁଗ, ଯୁଗ ପରେ ଯୁଗ ଲାଗିଛି ସଂସାରରେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ନାନାବିଧ ଲୀଳା କରୁଛନ୍ତି। ତେଣୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପରମାନନ୍ଦ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯୁଗ ଅନୁସାରେ, କାରଣ ଅନେକ ଯୁଗ ଗଲାଣି, ତଥାପି ମଧ୍ୟ ଶ୍ରୀକ୍ଷେତ୍ରରେ ପ୍ରଭୁ ଲୀଳା କରୁଛନ୍ତି ସୁନ୍ଦର ଭାବରେ। ଆପଣମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ଦେଖୁଛନ୍ତି ପ୍ରଭୁଙ୍କର ପତିତ ପାବନ ବାନା। ଏ ପତିତ ପାବନ ବାନା ଦର୍ଶନ କଲେ ପୁଣ୍ୟ ହୁଏ ଯେଉଁମାନେ, କାରଣ ସଦାବେଳେ ତ ସମସ୍ତେ ଶ୍ରୀକ୍ଷେତ୍ରକୁ ଆସିପାରନ୍ତିନି। ତେଣୁ ଯେହେତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ବାନା ଉଡ଼ୁଛି। ଏବଂ ଏ ପତିତ ପାବନ ବାନା, କାରଣ ପତିତ ପାବନ ବାନାକୁ କୁହାଯାଇଛି ପତିତାନାಂ ପତିତୋହଂ ତୁମୈବଂ ପାପହାରକଂ ପାବନಂ ପୁରୁଷಂ ଦେହି ନିଶ୍ଚଳଂ ଭକ୍ତି ମେ ବିଭୋ। ପତିତାନାಂ ପତିତୋହಂ, ଭଗବାନଙ୍କର ନାଁ ହେଉଛି ଏଇଥିପାଇଁ ପତିତ ପାବନ, ଅର୍ଥାତ ପତିତକୁ ଉଦ୍ଧାର କରିବା ପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାଁଟି ହେଉଛି ପତିତ ପାବନ। ତେଣୁ ଯେଉଁ ଭକ୍ତମାନେ ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ଆସିପାରୁନାହାନ୍ତି, ସେମାନେ ମଧ୍ୟ ତାଙ୍କର ଘରେ ରହି ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ରର ବିବିଧ ସ୍ଥାନ ଦର୍ଶନ କରୁଛନ୍ତି। କ'ଣ ନା ଏ ସ୍ଥାନ ଗୁଡ଼ିକ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। ଆଜି ଇଂରାଜୀ 2025 ମସିହା ଆରମ୍ଭ ହୋଇଛି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଶ୍ରୀକ୍ଷେତ୍ରରେ। ପ୍ରାୟ ମୁଁ ମଧ୍ୟ ଦେଖୁଥିଲି ସକାଳ କ'ଣ ଗଲା ରାତିରୁ କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଗତକାଲି ରାତ୍ରରେ ପ୍ରାୟତଃ 12ଟା 35 ଠାରୁ ଦ୍ୱାର ଫିଟା ହେଇ ନୀତିକାନ୍ତି ମହାପ୍ରଭୁଙ୍କର ଆରମ୍ଭ ହୋଇଥିଲା। ସିଂହଦ୍ୱାର ପ୍ରାୟତଃ 12ଟା 35ରେ ଖୋଲିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଭକ୍ତ ରାତି 1ରୁ ଦର୍ଶନ ଆରମ୍ଭ ହେଇ ଏପର୍ଯ୍ୟନ୍ତ ମଧ୍ୟ ଦର୍ଶନ ଚାଲିଛି। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଗଲେଣି। ତଥାପି ଶ୍ରୀକ୍ଷେତ୍ରରେ ଏତେ ଭିଡ଼ ରହିଛି, ଚତୁଃପାର୍ଶ୍ୱରେ ଆହୁରି ମଧ୍ୟ ହଜାର ହଜାର ଭକ୍ତ ଅପେକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୋଟିଏ ରାସ୍ତା ଦେଇ କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାରରେ ଆଜି ବାହାରୁଛନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କୁ ଯେହେତୁ ଇଂରାଜୀ ନୂଆବର୍ଷ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଆମେ ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଆଉ ଜଗନ୍ନାଥଙ୍କୁ ଦର୍ଶନ କରି ଦିନଟି ହେଉଛନ୍ତି ଆରମ୍ଭ କରିବୁ। ତଥାପି ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ଏଇ ସନ୍ଦେଶଟି ଦେବି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରକୁ ଯେଉଁମାନେ ଆସିନାହାନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କର ଇଏ ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଛନ୍ତି। କାରଣ ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ଏବେ ହେଇସାରିଲାଣି, ସେଥିପାଇଁ ଯାହାକି ସିଂହଦ୍ୱାରର ଫାଳେ ମଧ୍ୟ ବନ୍ଦ ହେଲାଣି। ତେଣୁ ଯେହେତୁ ସନ୍ଧ୍ୟା ଧୂପ ପ୍ରଭୁଙ୍କର ସରିଲାଣି, ଏହାପରେ ପ୍ରଭୁଙ୍କର ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ବଡ଼ସିଂହାର। ତେଣୁ ଚାରିଆଡ଼େ ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ଯିଏକି ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କର ଟିକେ କୃପା ପାଇବେ। ପତିତ ପାବନ ନାରାୟଣଙ୍କର ଅତୀବ ଦିବ୍ୟ ସୁନ୍ଦର ସ୍ୱରୂପକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏ ବର୍ଷ ମଧ୍ୟ ଏବେ ପ୍ରାୟ 2-4 ଦିନ ହେଲା ଶ୍ରୀମନ୍ଦିରରେ ସିଂହଦ୍ୱାରର ପାଖ ପତିତ ପାବନଙ୍କର ମନ୍ଦିରର ଉର୍ଦ୍ଧ୍ୱ ଦେଶରେ ରୂପାର ଛାଉଣି କରାଯାଇଛି ଏବଂ ପତିତ ପାବନଙ୍କ ମନ୍ଦିର ପାର୍ଶ୍ୱରେ ଯେଉଁ ଆଉ ଗୋଟିଏ ଦ୍ୱାର ରହିଛି, ଯେଉଁ ହେଉଛନ୍ତି ପ୍ରମୁଖ ଦ୍ୱାରଟି, 22 ପାବଛକୁ ଆମେ ପ୍ରବେଶ କରୁଛେ, କେବଳ ଚତୁର୍ଦ୍ୱାର ତୋରଣଟି, କାରଣ ସେଠି ଦ୍ୱାର ଲାଗିନାହିଁ, କେବଳ ତୋରଣ ରହିଛି। ସେ ତୋରଣର ମଧ୍ୟ ହେଉଛନ୍ତି ରୂପା ଛାଉଣି ମଧ୍ୟ ହେଇଛି। ଯାହା କାର୍ଯ୍ୟ ଚାଲିଥିଲା, ପ୍ରାୟତଃ ଆମେ ଦେଖୁଥିଲୁ 4-5 ଦିନ ହେଲା କାର୍ଯ୍ୟ ଚାଲିଥିଲା, ସେ କାର୍ଯ୍ୟ ମଧ୍ୟ ସରିଛି। ତେଣୁ ଏବେ କିଛି ସମୟ ପାଇଁ, କାରଣ ପର୍ଯ୍ୟାୟ ଅନୁସାରେ ଭକ୍ତମାନଙ୍କୁ ଛଡ଼ା ହେଉଛି, ଭିତରେ ଗହଳି ରହିଛି ଯେହେତୁ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ କିଛି ଭକ୍ତ ଦେଖାଯାଉନାହାନ୍ତି। ୟାର ଅର୍ଥ ଭକ୍ତ ଦେଖାଯାଉନାହାନ୍ତି ମାନେ ନାହାନ୍ତି ତା ନୁହଁ, ହଜାର ହଜାର ଭକ୍ତ ଅପେକ୍ଷା କରିଛନ୍ତି ଦର୍ଶନ ପାଇଁ, ବ୍ୟାରିକେଡ଼ ଭିତରେ ଅଛନ୍ତି। ଗୋଟିଏ ପର୍ଯ୍ୟାୟ ଭକ୍ତ ଗଲା ପରେ ଆଉ ଗୋଟିଏ ପର୍ଯ୍ୟାୟ ଭକ୍ତଙ୍କୁ ଛଡ଼ାଯାଉଛି, କାରଣ ଭିତରେ ପ୍ରବଳ ଗହଳି ରହିଛି। ବଡ଼ ଦାଣ୍ଡରେ ଏବେ ବି ମଧ୍ୟ ଭକ୍ତ ହଜାର ହଜାର ଅପେକ୍ଷା କରିଛନ୍ତି। ତେଣୁ ପବିତ୍ର ଗୋଟିଏ ଦିନ ଆଜି, ଇଂରାଜୀ ନୂଆବର୍ଷ 2025 ମସିହା, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତ ଦେଶବାସୀଙ୍କର, ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଏକଥା ଆମେ ନିଶ୍ଚିତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ବିନମ୍ର ନିବେଦନ କରିବା। ସେଥିପାଇଁ ସିଂହଦ୍ୱାରରେ ଫୁଲ ବି ସଜାଯାଇଛି। ଆପଣମାନେ ଏବେ ଦେଖୁଛନ୍ତି ପ୍ରଭୁଙ୍କର ଏ ଗୋଟିଏ ମଣ୍ଡପ, ଯେଉଁ ମଣ୍ଡପ ଚାହାଣୀ ମଣ୍ଡପ ଇଏ, କାରଣ ବାହୁଡ଼ା ଯାତ୍ରାରେ ଚାହାଣୀ ମଣ୍ଡପରେ ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ଆସି ଚାହିଁଥାନ୍ତି, ତେଣୁ ତା ନାଁ ହେଲା ଚାହାଣୀ ମଣ୍ଡପ। ସୁନ୍ଦର ଭାବରେ ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଏତତ ବ୍ୟତୀତ ଏବେ ଯେଉଁ ଦେଖାଯାଉଛି ଦୃଶ୍ୟଟି, ଇଏ ହେଉଛି ଆନନ୍ଦ ବଜାରର ଦୃଶ୍ୟ। ଗୋଟେ ପଟେ ପତିତ ପାବନ, ଆଉ ଗୋଟେ ପଟେ ଆନନ୍ଦ ବଜାର ଆପଣ ଦେଖୁଛନ୍ତି। ଆନନ୍ଦ ବଜାରରେ ଭକ୍ତମାନଙ୍କର ଗହଳି ଲାଗିଛି। ବିଶେଷ ଭାବରେ ଆପଣମାନେ ସମସ୍ତେ ଜାଣନ୍ତି, ଜଗନ୍ନାଥଙ୍କର ଭକ୍ତ, ଆନନ୍ଦ ବଜାରରେ ଶ୍ରୀ ମହାପ୍ରସାଦ ପ୍ରଭୁଙ୍କର ହେଉଛନ୍ତି ମିଳିଥାଏ। ତେଣୁ ଆନନ୍ଦ ବଜାରକୁ ଯାଇ ଶ୍ରୀ ମହାପ୍ରସାଦ ଭକ୍ତମାନେ ଯେଉଁ ହେଉଛନ୍ତି ସୁଆର ମାସୁଆର ଅଛନ୍ତି, ତାଙ୍କଠାରୁ ସବୁ କିଣିଥାନ୍ତି ଏବଂ ସେଠି ଅନେକ ଲୋକ ଆନନ୍ଦ ବଜାରରେ ମହାପ୍ରସାଦ କିଏ ପାଆନ୍ତି, କିଏ ଘରକୁ ନେଇକି ଯାଇଥାନ୍ତି। ଏ ଦୃଶ୍ୟ ମଧ୍ୟ ଆସୁଛି। ଦେବସ୍ନାନ ମଣ୍ଡପ, ଯେଉଁ ମଣ୍ଡପକୁ ଦର୍ଶନ କଲେ ପୁଣ୍ୟ ହୁଏ। ବିଶେଷ ଭାବରେ ଏ ମଣ୍ଡପଟି ଦୃଶ୍ୟ ହେଉଛି ଯେଉଁ ସେ ଦେବସ୍ନାନ ମଣ୍ଡପ। ପ୍ରଭୁଙ୍କର ଗୋଟିଏ ପ୍ରମୁଖ ଯାତ୍ରା ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ ଇଏ ମଣ୍ଡପ ଉପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆପଣମାନେ ଦେଖୁଛନ୍ତି, ଏଠି ସିଂହଦ୍ୱାର ଖୋଲା ରହିଛି। ଏବେ ଛଡ଼ାଗଲା ପୁଣି ଭକ୍ତମାନଙ୍କୁ, କାରଣ ହେଉଛନ୍ତି ବ୍ୟାରିକେଡ଼ ଭିତରେ ଭକ୍ତମାନେ ଅଛନ୍ତି। ଗୋଟିଏ ପର୍ଯ୍ୟାୟ ପରେ ଆଉ ଗୋଟିଏ ପର୍ଯ୍ୟାୟ ଭକ୍ତଙ୍କୁ ଛଡ଼ାଯାଉଛି। ତେଣୁ କାରଣ ଭିତରେ ଭିଡ଼ ଯେହେତୁ ରହିଛି, ଯେଉଁମାନେ ଭିତରେ ଅଛନ୍ତି ସେ ହେଉଛନ୍ତି ତିନି ଦ୍ୱାରେ ବାହାରୁଛନ୍ତି। ତେଣୁ ସିଂହଦ୍ୱାରରେ କେବଳ ପ୍ରବେଶ କରାଯାଉଛି ଭକ୍ତମାନଙ୍କର। ଏଇ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାହା ହଉ, ଆମେ ପୁରୁଷୋତ୍ତମ କ୍ଷେତ୍ର ସମ୍ବନ୍ଧରେ ଯେଉଁ ଆଲୋଚନା କରୁଥିଲେ, ଏ କ୍ଷେତ୍ରର ପ୍ରାରମ୍ଭରେ ପୁରୁଷୋତ୍ତମଙ୍କୁ ପରମ ପାବନ ସୁମହତ କ୍ଷେତ୍ର ବୋଲି କୁହାଯାଇଛି। ଅହୁତତ ପରମಂ କ୍ଷେତ୍ରମ ବିସ୍ତୃତମ ଦଶଯୋଜନୈଃ ତୀର୍ଥରାଜସ୍ୟ ସଲିଳା ଦୁସ୍ଥିତମ ବାଲୁକାଚିତମ। ଏହି ପରମ ରମଣୀୟ ଆଶ୍ଚର୍ଯ୍ୟ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରଟି 10 ଯୋଜନ ବିସ୍ତୃତ ଏବଂ ତୀର୍ଥରାଜ ସମୁଦ୍ରର ସଲିଳ ଠାରୁ ସମୁତ୍ଥିତ ହୋଇ ବାଲୁକା ରାଶି ବେଷ୍ଟିତ ଅଟେ। ତେଣୁ ଏହା ମଧ୍ୟ ସ୍ଥଳ ବୃହତ ନୀଳ ପର୍ବତ ଦ୍ୱାରା ପରିଶୋଭିତ। ବହୁ ଦୂରରୁ ଦର୍ଶନ କଲେ ଅନୁଭବ କରିହେବ ଯେ ସତେ ଯେପରି ଏହା ପୃଥିବୀର ଏକ ସ୍ୱତନ୍ତ୍ର ହେଉଛନ୍ତି ଦ୍ୱୀପ ବା ସ୍ତନ ସ୍ୱରୂପ। କାରଣ ଯଦି ଆପଣମାନେ ଉର୍ଦ୍ଧ୍ୱ ମାର୍ଗରୁ ଦର୍ଶନ କରିବେ, ଇଏ ହେଉଛନ୍ତି ଏଭଳି କ୍ଷେତ୍ର, ଧର୍ମଶାସ୍ତ୍ରରେ କୁହାଯାଇଛି ଇଏ ହେଉଛନ୍ତି ପୃଥିବୀର ଗୋଟିଏ ସ୍ତନ ସ୍ୱରୂପ। ପୂର୍ବକାଳରେ ବରାହ ବିଗ୍ରହଧାରୀ ନାରାୟଣ ପ୍ରଳୟ ଜଳରେ ନିମଗ୍ନ ପୃଥିବୀକୁ ଉଦ୍ଧାର କରନ୍ତେ ପିତାମହ ବ୍ରହ୍ମା ତାହାକୁ ସର୍ବତୋ ଭାବେ ସୁଶୋଭିତ କରି ଓ ନୀଳ ପର୍ବତ ପରିବେଷ୍ଟନ ପୂର୍ବକ ସୁନ୍ଦର ରୂପେ ସୁସ୍ଥିରା କରିଥିଲେ। ସିନ୍ଧୁ ତୀରରେ ଯେଉଁ ସ୍ଥାନରେ ନୀଳ ପର୍ବତ ବିରାଜିତ ଅଛି, ପୃଥିବୀ ମଧ୍ୟରେ ଏ ସ୍ଥାନଟି ଗୋପନୀୟ, ଅତ୍ୟନ୍ତ ଦୁର୍ଲଭ ବୋଲି ଶାସ୍ତ୍ରକାରମାନେ କହିଛନ୍ତି। ତେଣୁ ଦେବୀ ଲକ୍ଷ୍ମୀ ଯମରାଜଙ୍କୁ ମଧ୍ୟ କହିଛନ୍ତି, କାରଣ ଏ କ୍ଷେତ୍ର ମାହାତ୍ମ୍ୟ ସମ୍ବନ୍ଧରେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଅତୀବ ସୁନ୍ଦର ବେଶ ଆଜି ହେଇଛନ୍ତି ପତିତ ପାବନ। ଅନେକ ବାସନା ଫୁଲ ପ୍ରଭୁ ପିନ୍ଧିଛନ୍ତି ଏବଂ ଫୁଲ ମାଳ ମଧ୍ୟ ଯଥେଷ୍ଟ ପରିମାଣରେ ଆଜି ଲାଗି ହେଇଛି। ଯେହେତୁ ଇଂରାଜୀ ନୂଆବର୍ଷ, ଅନେକ ସ୍ଥାନରୁ ଫୁଲ ସବୁ ପ୍ରଭୁଙ୍କ ପାଇଁ ଆସିଛି। ତେଣୁ ପୁଷ୍ପ ପ୍ରଭୁ ବଡ଼ ହେଉଛନ୍ତି ଶୃଙ୍ଗାର ହେଇଛନ୍ତି, ପୁଷ୍ପରେ ବିମଣ୍ଡିତ ହୋଇ ଅତୀବ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆପଣମାନେ ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଯାହାକି ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ସହିତ ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ଲକ୍ଷ୍ମୀ ମଧ୍ୟ ଅଛନ୍ତି। ତେଣୁ ଇଏ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କଲେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଦର୍ଶନର ଫଳ ମିଳେ। ଏଥିପାଇଁ ଯେଉଁ ଭକ୍ତମାନେ ମନ୍ଦିରକୁ ନ ଯାଇପାରନ୍ତି, ସେମାନେ ମଧ୍ୟ ସିଂହଦ୍ୱାରରୁ ପତିତ ପାବନଙ୍କୁ ଏବଂ ସେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥାନ୍ତି। ବ୍ୟାରିକେଡ଼ ଭିତରୁ ଭକ୍ତମାନେ ହେଉଛନ୍ତି ଯେମିତି ଛଡ଼ାଯାଉଛି, ଅତୀବ ଆନନ୍ଦରେ ସେମାନେ ଚାଲିଛନ୍ତି, କାରଣ ବହୁ ସମୟ ଧରି ଅପେକ୍ଷା କରିଥିବେ। କିଏ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ହେଲା ସବୁ ଅପେକ୍ଷା କଲେଣି। ଯାହାତି ପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ରହିଛି, ତା ଭିତରେ ବିଭିନ୍ନ ନୀତିକାନ୍ତି ସମୟରେ ମଧ୍ୟ ଦର୍ଶନ ବନ୍ଦ ରହୁଛି। ତେଣୁ ଲକ୍ଷ ଲକ୍ଷ ଭକ୍ତ ଯେହେତୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଭିଡ଼ ମଧ୍ୟ ରହିଛି। ହଁ, ପୂର୍ବ କଥାକୁ ଆମେ ଟିକେ ଫେରିବା। ଭଗବତୀ ମା ଲକ୍ଷ୍ମୀ ଜଗନ୍ନାଥଙ୍କ କ୍ଷେତ୍ର ସମ୍ବନ୍ଧରେ ଯମରାଜଙ୍କୁ କହିଛନ୍ତି ଯେ କଳ୍ପର ଅବସାନ ହେଲେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରଟି ତାଙ୍କର ତ୍ୟାଗ ଯୋଗ୍ୟ ନୁହେଁ। ଏହାର ଅର୍ଥ ହେଉଛି କ'ଣ? କଳ୍ପର ଅବସାନ ହେଲେ ପ୍ରଳୟ ହୁଏ। ତେଣୁ ମହାପ୍ରଳୟ ଯେତେବେଳେ ହୁଏ, ତଥାପି କଳ୍ପର ଅବସାନ ହୋଇ ପ୍ରଳୟ ହେଲେ ମଧ୍ୟ ଏ କ୍ଷେତ୍ରଟି ମହାପ୍ରଭୁଙ୍କର ଥାଏ, କାରଣ ଇଏ ମହାପ୍ରଳୟରେ କୁଆଡ଼େ ଯାଆନ୍ତି ନାହିଁ। ଏଥିପାଇଁ କୁହାଯାଇଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗ ପରେ ଯୁଗ, ଯୁଗ ପରେ ଯୁଗ ବିତିଗଲେ ମଧ୍ୟ ଭଗବାନ ପରମାତ୍ମା ପରାତ୍ପର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ନିଶ୍ଚିତ ଭାବରେ ଭଗବାନଙ୍କର ପବିତ୍ର ଏ ପୁରୁଷୋତ୍ତମ କ୍ଷେତ୍ରରୁ କୁଆଡ଼େ ଯାଆନ୍ତି ନାହିଁ। କେବଳ ରୂପର ପରିବର୍ତ୍ତନ ହୋଇଯାଏ, ସ୍ଥାନର ପରିବର୍ତ୍ତନ ହୋଇଯାଏ, କିନ୍ତୁ ଭଗବାନ ଥାନ୍ତି। ଏ କଥାଟି ମହାଲକ୍ଷ୍ମୀ ନିଜେ ଯମଙ୍କୁ କହିଛନ୍ତି। ଆପଣମାନେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଯମକୁ ପ୍ରତ୍ୟେକ ମଣିଷ ଭୟ କରେ, କାରଣ ଯମ ହେଉଛନ୍ତି ମୃତ୍ୟୁ ଦେବତା, ମୃତ୍ୟୁକୁ ସମସ୍ତେ ହେଉଛନ୍ତି ଭୟ କରିବେ। ସେଥିପାଇଁ ଇଏ କ୍ଷେତ୍ରରେ କିନ୍ତୁ ଯମ ଯନ୍ତ୍ରଣା ନାହିଁ, କାରଣ ଅହୋ ତତ ସୁଦୁର୍ଲଭମ କ୍ଷେତ୍ରମ, ଇଏ ଏଭଳି କ୍ଷେତ୍ର ଯେ ଦୁର୍ଲଭ କ୍ଷେତ୍ର। ଏଇଥିପାଇଁ ଦେବାନାମପି ଦୁର୍ଲଭମ, ଦେବତାମାନେ ମଧ୍ୟ ଚିନ୍ତା କରନ୍ତି ଯେ ଏ କ୍ଷେତ୍ରରେ ଆମେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଯେତେ ଲୀଳା ସବୁ ଚାଲିଥାଏ, ଏ ଲୀଳା ମଧ୍ୟରେ ଦେବୀ ମହାଲକ୍ଷ୍ମୀ କହିଲେ ଯେ ଭଗବାନ ଇଏ କ୍ଷେତ୍ରରୁ କୁଆଡ଼େ ଯାଆନ୍ତିନି। ଏଇଥିପାଇଁ ଏ କ୍ଷେତ୍ରରେ ଗୋଟିଏ ଶିବ ପୂଜିତ ହେଉଛନ୍ତି, ତାଙ୍କର ନାଁ ହେଉଛି ଯମେଶ୍ୱର। ସେ କିଏ? ସେ ନା ଯମଙ୍କର ଈଶ୍ୱର, ତାଙ୍କର ନାଁ ହେଲା ଯମେଶ୍ୱର। ଲୋକ ସଂସ୍କୃତିରେ କେହି କେହି ତାଙ୍କୁ ଜମ୍ବେଶ୍ୱର ବୋଲି ମଧ୍ୟ କହିଥାନ୍ତି, କିନ୍ତୁ ସେ ହେଉଛନ୍ତି ଯମେଶ୍ୱର ମହାଲିଙ୍ଗମ। ଯମେଶ୍ୱର ଶିବ ସେ ହେଉଛନ୍ତି ହରି ଏବଂ ହର, ଅର୍ଥାତ ଶିବ ଏବଂ ବିଷ୍ଣୁ ମିଳିତ ଭାବରେ ପୂଜା ପାଉଛନ୍ତି ଶ୍ରୀକ୍ଷେତ୍ରରେ ଯମେଶ୍ୱର ହେଇକି। କାହିଁକି ନା ଏଠାରେ ଯମଙ୍କର କର୍ତ୍ତୃତ୍ୱ କିଛି ନାହିଁ। ତେଣୁ ଯେଉଁମାନେ ଏଠି ଦେହତ୍ୟାଗ କରନ୍ତି, ସେମାନେ ତାଙ୍କୁ ହେଉଛନ୍ତି ଯମଲୋକ ପ୍ରାପ୍ତି ହେଇନଥାଏ, କାରଣ ସେମାନେ ମୁକ୍ତି ଲାଭ କରନ୍ତି। ସେଥିପାଇଁ କୁହାଯାଇଛି, ମୁକ୍ତି ଦେବା ପଥ ହୋଇ ଅଛି ଯୁକ୍ତା କ୍ଷର, ଆଉ ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ଏ କ୍ଷେତ୍ରଟି ହେଉଛନ୍ତି ମୁକ୍ତି ଦେବାର ପଥ, ମୁକ୍ତି ଦେବାର ସ୍ଥାନ। ତେଣୁ ବ୍ରହ୍ମା ପ୍ରଭୃତି ଦିଗପାଳମାନଙ୍କର ମଧ୍ୟ ଏହି କ୍ଷେତ୍ରରେ କୌଣସି ପ୍ରକାରର ଯାହାକି ଦୌରାତ୍ମ୍ୟ କିଛି ନାହିଁ, ଯେହେତୁ ଏ କ୍ଷେତ୍ରର ଅଧୀଶ୍ୱର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ପାପିଷ୍ଠ ମନୁଷ୍ୟ ଏବଂ ପଶୁପକ୍ଷୀମାନଙ୍କର ଦୁଷ୍କୃତି ଏଠାରେ ଅଗ୍ନିରେ ଯେମିତି ତୁଳା ଜଳିଯାଏ, କାରଣ ଆପଣମାନେ ଦେଖିବେ ଗୋଟେ ନିଆଁ ଲଗେଇବେ ତୁଳା ଦିହରେ ସେ ଚଟକିନି ଜଳିଯିବ। ଅଗ୍ନିରେ ଯେମିତି ତୁଳା ଜଳିଯାଏ, ଏ କ୍ଷେତ୍ରରେ ମନୁଷ୍ୟର ପାପ ଜଳିଯାଏ। କାରଣ ଆଉ ଏଭଳି କ୍ଷେତ୍ର ପୃଥିବୀରେ କେଉଁଠି ନାହିଁ ଯେଉଁ କ୍ଷେତ୍ରରେ ଜଗନ୍ନାଥଙ୍କୁ ଆପଣ ଦର୍ଶନ କଲେ ଯେ ପାପ ଜଳିଯିବ। କାରଣ ଆଉ ଜଗନ୍ନାଥଙ୍କର ଅନେକ ସ୍ଥାନରେ ଏବେ ସବୁ ମନ୍ଦିର ହେଇଛି। ଏସବୁ ଭାବ ଭକ୍ତି ଆସିବା ପାଇଁ ଆପଣମାନେ ବିଭିନ୍ନ ସ୍ଥାନରେ ସବୁ ମନ୍ଦିରମାନ କରାଯାଇ ପ୍ରତିଷ୍ଠା ହେଇ ସେଠି ପୂଜା ପାର୍ବଣ ଚାଲିଛି। କିନ୍ତୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ନୀଳାଚଳ ଧାମରେ ଯେଉଁ ଲୀଳା କରୁଛନ୍ତି, ଇଏ ହେଉଛନ୍ତି ଜୀବନ୍ତ ଲୀଳା। ଏଠାରେ ଇଏ ଜୀବନ୍ତ ଲୀଳା ମାଧ୍ୟମରେ ପ୍ରଭୁ ଲୀଳା କରୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କଲେ, କାରଣ ଆମେ ତ ହେଉଛି ସାଧାରଣ ମଣିଷ, ଅନେକ ପ୍ରକାର ହେଉଛନ୍ତି ପାପ ତାପ ସବୁ ରହିଯାଇଛି। ଯେମିତି ପ୍ରତ୍ୟେକ ମଣିଷ ଜନ୍ମ ହେଇଛି ମାନେ ତାର କିଛି ପାପ ଅଛି, ମୁନି ଋଷିମାନଙ୍କର ମଧ୍ୟ ପାପ ରହିଯାଇଛି। ଆମେ ତ ସାଧାରଣ ମଣିଷ, ତେଣୁ କିଛି ପାପ ଆମର ଜ୍ଞାନ ଭିତରେ ଅଛି, ଆଉ କିଛି ପାପ ଅଜ୍ଞାନ ଭିତରେ ମଧ୍ୟ ହେଇଯାଇଛି। ତେଣୁ ଏଇ ଯେଉଁ ପାପ ରାଶି ଗୁଡ଼ିକ ଜ୍ଞାନାତି ଜ୍ଞାନକୃତ ଅଜ୍ଞାନକୃତ ଯାହା ରହିଛି, ଯାହା ମନେ ପଡ଼ିଲା ତାକୁ ପ୍ରଭୁଙ୍କୁ ମଧ୍ୟ ପ୍ରକାଶ କରିଦେଲେ ଆହୁରି ସେ ମୁକ୍ତି କରିଦିଅନ୍ତି, ସେ ହେଉଛନ୍ତି ପରିତ୍ରାଣ କରିଦିଅନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଇଥିପାଇଁ କୁହାଯାଇଛି ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସନ୍ତି କାହିଁକି ନା ପାପ ଗୁଡ଼ିକ ଜଳିଯାଏ। ପ୍ରଭୁଙ୍କୁ ଦର୍ଶନ କଲେ ପାପ ଜଳିଯିବ। ପାପ ଜଳିଗଲେ କ'ଣ ନା ନିଶ୍ଚଳା ଭକ୍ତି ଆସିବ, ଆସିଲେ ଜୀବନ ସାର୍ଥକ ରହିବ, କର୍ମ ସିଦ୍ଧ ହେଇଯିବ ଏବଂ ମାନବ ଜୀବନରୁ ଉଦ୍ଧାର ହେବା ପାଇଁ ରାସ୍ତା ଖୋଲିଯିବ। ଏ ହେଉଛି ମୂଳ କଥା। ତେଣୁ ଭଗବାନ ନାରାୟଣଙ୍କୁ ଦର୍ଶନ କଲେ ଲୋକ କର୍ମ ବନ୍ଧନରୁ ମୁକ୍ତ ହୋଇଯାଏ। ଏହି କ୍ଷେତ୍ର ଜଳ ଦ୍ୱାରା ଶୀର୍ଣ୍ଣ, କାଳରୂପ ଅଗ୍ନିରେ ଦଗ୍ଧ, ସମ୍ବର୍ତ୍ତକାଦି ଦ୍ୱାରା ଶୁଷ୍କ ବା ବିଚଳିତ ହୁଅନ୍ତି ନାହିଁ। ମହାଘୋର ଏକାର୍ଣ୍ଣବରେ ନାବତୁଲ୍ୟ ଏହି କ୍ଷେତ୍ରଟି ଦୃଷ୍ଟ ହୁଏ। ଏ କ୍ଷେତ୍ର ମଧ୍ୟରେ ଯୂପକାଷ୍ଠ ସଦୃଶ ଏକ ବଟବୃକ୍ଷ ସେଇ ଭଗବାନଙ୍କର ମଧ୍ୟ ଶରୀର ଅଟେ। ତେଣୁ ଯେତେବେଳେ ମହାପ୍ରଳୟ ହୁଏ ସେତେବେଳେ ଏ କ୍ଷେତ୍ର ମଧ୍ୟ ଥାଏ। ବଟବୃକ୍ଷ ଗୋଟିଏ ଯୂପକାଷ୍ଠ ସଦୃଶ, ସମୁଦ୍ର ପର୍ଯ୍ୟନ୍ତ ଏ କ୍ଷେତ୍ରଟି ପରିବ୍ୟାପ୍ତ। ତୀର୍ଥରାଜ ସମୁଦ୍ରର ତଟଭୂମି ମଧ୍ୟ 2 କୋଶ ବ୍ୟାପୀ ରହିଛି। ଏ କ୍ଷେତ୍ର ସୁବର୍ଣ୍ଣ ବାଲୁକା ଦ୍ୱାରା ସମାବୃତ, ତେଣୁ ନୀଳ ପର୍ବତ ଶୋଭିତ ନୀଳକନ୍ଦର ବୋଲି କୁହାଯାଏ। ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଏ କ୍ଷେତ୍ରରେ ଆମକୁ ନିଶ୍ଚିତ ଭାବରେ କଲ୍ୟାଣ ପ୍ରାପ୍ତି ହୁଏ। କ୍ଷେତ୍ରର ଆକାରଟି ହେଉଛନ୍ତି ଶଙ୍ଖ ସଦୃଶ। ଆପଣମାନେ ଦେଖିବେ ଶଙ୍ଖଟିଏ ଆଣିବେ ଘରକୁ ଯେମିତି, ଆଉ ଜଗନ୍ନାଥଙ୍କ ହେଉଛନ୍ତି ଏ କ୍ଷେତ୍ରଟି ହେଉଛି ସେମିତିକା। ଅର୍ଥାତ ଏ ଶଙ୍ଖଟି ଏତିକି ହେଲା ଆମର ଏ କ୍ଷେତ୍ରଟି ଦକ୍ଷିଣାବର୍ତ୍ତ ଶଙ୍ଖ ସଦୃଶ। କାରଣ ଦୁଇ ପ୍ରକାର ଶଙ୍ଖ ଅଛି, ଗୋଟେ ବାମାବର୍ତ୍ତ ଶଙ୍ଖ ଅଛି, ଗୋଟେ ଦକ୍ଷିଣାବର୍ତ୍ତ ଶଙ୍ଖ ଅଛି। ତେଣୁ ଯେଉଁ ହେଉଛନ୍ତି ବାମାବର୍ତ୍ତ ଶଙ୍ଖରେ ଶଙ୍ଖ ବାଜେ, ଶଙ୍ଖ ପୂଜାରେ ଲାଗେ, ଏସବୁ କରାଯାଇଥାଏ। ତେଣୁ ଆପଣମାନେ ଦେଖିବେ ଅନେକ ସମୟରେ ଶଙ୍ଖ ବଜିଆ ହୁଏ। ଶଙ୍ଖ ବଜେଇଲେ ମାଙ୍ଗଳିକ କାର୍ଯ୍ୟରେ ଶଙ୍ଖ ବାଜେ। କାରଣ ଶଙ୍ଖ ଭେରି ମୃଦଙ୍ଗ କାହଳ କଳା ଗୀତମ ଚ ନୃତ୍ୟମ ତଥା। ତେଣୁ ଶଙ୍ଖ ହେଉଛନ୍ତି ଗୋଟିଏ ଯାହାକି ଏଭଳି ଶୁଭ କାରକ ଯେ ଶଙ୍ଖଟିଏ ବାଜେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ। ତେଣୁ ସେ ଶଙ୍ଖଟି ହେଉଛି ଅଲଗା। ଆଉ ଗୋଟିଏ ଶଙ୍ଖ ହେଲା ବିଶେଷତଃ ହେଉଛନ୍ତି ଦକ୍ଷିଣାବର୍ତ୍ତ ଶଙ୍ଖ। ଦକ୍ଷିଣାବର୍ତ୍ତ ଶଙ୍ଖ ପ୍ରାୟତଃ ଦୁର୍ମୂଲ୍ୟ ହେଲାଣି ଏବେ ମଧ୍ୟ, ତାର ମୂଲ୍ୟ ମଧ୍ୟ ବହୁତ ଅଧିକା ବି ହେଇଗଲାଣି ଆସ୍ତେ ଆସ୍ତେ। ତେବେ ଦକ୍ଷିଣାବର୍ତ୍ତ ଶଙ୍ଖ ଯେଉଁମାନେ ଘରେ ରଖି ପୂଜା କରନ୍ତି ତାଙ୍କର ଦରିଦ୍ରତା ନାଶ ହୁଏ। ଅର୍ଥାତ ହେଉଛନ୍ତି ତାଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ହେଉଛନ୍ତି ସେ ସ୍ୱଚ୍ଛଳ ଆସେ ଆର୍ଥିକ ସ୍ଥିତି। ଦକ୍ଷିଣାବର୍ତ୍ତ ଶଙ୍ଖ ଏଥିପାଇଁ ଅନେକ ଲୋକ ଘରେ ପୂଜା କରନ୍ତି। ପୂଜା କଲେ ତାଙ୍କର ଦରିଦ୍ରତା ନାଶ ହୁଏ। ଏ ଦୃଷ୍ଟିରୁ ମଧ୍ୟ ଦକ୍ଷିଣାବର୍ତ୍ତ ଶଙ୍ଖ ଘରେ ପୂଜା କରାଯାଇଥାଏ। ତେବେ ଯାହା ହେଉ, ଭଗବାନ ପୁରୁଷୋତ୍ତମ ନାରାୟଣଙ୍କୁ ଦର୍ଶନ କରିବା ଏବଂ ଏତତ ବ୍ୟତୀତ ଏ କ୍ଷେତ୍ର ଯେହେତୁ ହେଉଛନ୍ତି ମହାନ କ୍ଷେତ୍ର, ବିଶେଷ ଭାବରେ ଭଗବାନ ଶ୍ରୀ ବିଶ୍ୱେଶ୍ୱର ଦେବ ଦେବ ମହାଦେବ ଇନ୍ଦ୍ରିୟ ସଂଯମ ପୂର୍ବକ ଚତୁର୍ବର୍ଗ ଫଳ ପ୍ରଦାତା ଜଗନ୍ନାଥଙ୍କୁ ଉପାସନା କରିବା ନିମିତ୍ତ ସମୁଦ୍ର ତଟକୁ ଆଶ୍ରୟ କରି ରହିଛନ୍ତି। କ୍ଷେତ୍ରର ଆକାରଟି ଯେହେତୁ ଶଙ୍ଖ ସଦୃଶ, ତାର ମସ୍ତକ ପରିସୀମା ଶଙ୍ଖାକୃତି। କ୍ଷେତ୍ରର ଅନ୍ତରରେ ଶ୍ରୀ ନୀଳକଣ୍ଠ ନାମଧେୟ ବୃଷଭଧ୍ୱଜ ଶିବ ଅବସ୍ଥାନ କରିଛନ୍ତି। ଏହି ଏକ କ୍ରୋଶ ପରିମିତ କ୍ଷେତ୍ର ଅତି ଦୁର୍ଲଭ। ଏହା ସମୁଦ୍ରର ଜଳଠାରୁ ବଟବୃକ୍ଷ ମୂଳ ପର୍ଯ୍ୟନ୍ତ ବିସ୍ତୃତ। ସାକ୍ଷାତ ନାରାୟଣଙ୍କର ଇଏ କ୍ଷେତ୍ରଟି ଉଦର ଭାଗଟି ସମୁଦ୍ର ଜଳରେ ପ୍ଲାବିତ। ସୁନ୍ଦର ଭାବରେ ଆମେ ସିଂହଦ୍ୱାର ଦେଖୁଛେ, ଫୁଲ ସଜାଇଛି। ଆଜି ଇଏ ହେଉଛନ୍ତି ଇଂରାଜୀ 2025 ମସିହା ନୂଆବର୍ଷ। ମା ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ମା ମହାଲକ୍ଷ୍ମୀ ଯିଏ ଦର୍ଶନ ଦେଉଛନ୍ତି ସିଂହଦ୍ୱାର ଉର୍ଦ୍ଧ୍ୱ ଦେଶରେ, ତାଙ୍କୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ଅତୀବ ଚମତ୍କାର ସୁନ୍ଦର ଭାବରେ ସିଂହଦ୍ୱାର ସଜାଯାଇଛି ଫୁଲ ମାଧ୍ୟମରେ। ଯେହେତୁ ଆଜିଠାରୁ 2025 ମସିହାର ନୂଆବର୍ଷ, ଇଂରାଜୀ ନୂଆବର୍ଷଟି ଆରମ୍ଭ ହୋଇଛି, ଆମେ ପ୍ରତ୍ୟେକ ଧର୍ମ ସଂସ୍କୃତିକୁ ମଧ୍ୟ ସମ୍ମାନ ଦେଇଥାଏ। ସେ ଦୃଷ୍ଟିରୁ ଇଂରାଜୀ ନୂଆବର୍ଷ ଅବସରରେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି, ଗୋଟେ ପର୍ଯ୍ୟାୟର ଲୋକ ଭକ୍ତମାନେ ଭିତରକୁ ଗଲା ପରେ ତାର କିଛି ସମୟ ପରେ ଆଉ ଗୋଟିଏ ପର୍ଯ୍ୟାୟର ଭକ୍ତମାନଙ୍କୁ ଛଡ଼ାଯାଉଛି। କାରଣ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ମଧ୍ୟ ହେଇ ସାରିଲାଣି ଏବଂ ଚନ୍ଦନ ଲାଗି, ବଡ଼ ସିଙ୍ଗାର ଇତ୍ୟାଦି ନୀତି। ସେ ପାଖରେ ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ହେଉଛନ୍ତି ଗୋଟେ ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରରେ। କାରଣ ଗଲା ରାତିରୁ ଲାଗିଲେଣି ଯେ ବର୍ତ୍ତମାନ ଆଜି ମଧ୍ୟ ରାତି 12କୁ ରାତି 12 ହେଇଯିବ, ପ୍ରାୟ ହେଉଛନ୍ତି 24 ଘଣ୍ଟା। ତେଣୁ କେହି କାହାକୁ ଡାକି ନାହାନ୍ତି। ଇଏ ହେଉଛି ଏଭଳି କ୍ଷେତ୍ର ଯେଉଁ କ୍ଷେତ୍ରରେ ଭକ୍ତମାନେ ମନକୁ କାଳିଆର ଡୋରିରେ ଟାଣି ହେଇ ପଳେଇ ଆସନ୍ତି। ଆମେ ଦେଖୁ, ମୁଁ ବେଳେବେଳେ ମଧ୍ୟ ଆଶ୍ଚର୍ଯ୍ୟ ହୁଏ, ଦେଖିବେ ଘଣ୍ଟେ ଭିତରେ କେହି ନଥିବେ, କିନ୍ତୁ କୁଆଡ଼ୁ ପଳେଇ ଆସନ୍ତି ଏତେ ଭକ୍ତ କେତେବେଳେ ଜାଣି ହୁଏ ନାହିଁ। ବଡ଼ ଅଦ୍ଭୁତ। କାରଣ ଇଏ ମହାପ୍ରଭୁ କାଳିଆ ସାଆନ୍ତେ ଏଇଥିପାଇଁ ହେଉଛନ୍ତି ଅଦ୍ଭୁତ ଦେବତା, ଯାହାଙ୍କର ହେଉଛନ୍ତି ଆମେ ଯାହା ଆଲୋଚନା କରୁଥିଲେ, ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା। ଅନେକ ଭକ୍ତ ଆମକୁ ମଧ୍ୟ ତାଙ୍କ କଥା, ଯେଉଁମାନେ ଆସିପାରନ୍ତିନି ସେମାନେ ମଧ୍ୟ ଜଣେଇ ଦିଅନ୍ତି, ଟିକେ ଆମ କଥା ଠାକୁରଙ୍କୁ ଜଣେଇଦେବ। ଆମେ ମଧ୍ୟ କହିଦିଉ, ଅମୁକ ଲୋକ ପ୍ରଭୁ କହିଛି, ଟିକେ ତା କଥା ବୁଝ, ପ୍ରଭୁ ତା ମଧ୍ୟ କରନ୍ତି। ଯାହା ହଉ, ନିଶ୍ଚିତ ଭାବରେ ଆଜି ତ ସମୟ ବି ହେଇଯାଇଛି, ମୋର ବାଣୀକୁ ମୁଁ ବିଶ୍ରାମ ଦେବି। ଏତଦ ବ୍ୟତୀତ ଆମର ଯାହା ଜୟ ଜଗନ୍ନାଥ ଟିଭିର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ସୂଚନା ପାଇବା ଏବଂ ସିଧା ପ୍ରସାରଣ ଜାରି ରହିବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।